Jay Jagannath friends, welcome to Star Study. Time and worker second class. ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, I ବଟନ୍ରେ କ୍ଲିକ୍ କରିକି ଫାର୍ଷ୍ଟ କ୍ଲାସ୍ ଦେଖିଦିଅନ୍ତୁ। ସେଥିରେ ଆମେ ଜାଣିଥିଲେ କେମିତି ସର୍ଟକଟ୍ ଆକାରରେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ଆଜି କିଛି ତାଠୁ ହାଇ ଲେଭେଲ୍ କ୍ୱେଶ୍ଚନ୍ କିଛି ସଲ୍ଭ କରିବା, ଯେଉଁଗୁଡ଼ାକି ଏକ୍ଜାମ୍ରେ ଫ୍ରିକ୍ୱେଣ୍ଟଲି ଆସେ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଲାଷ୍ଟ ବେଳକୁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ବିଗତ ପରୀକ୍ଷାରେ ଆସିସାରିଛି, ସେଗୁଡ଼ା ବିଷୟରେ ଆଲୋଚନା କରିବା। କେମିତି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ। ଏହାଦ୍ୱାରା ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? A and B together can complete a work in 12 days. B ଆଉ C together can complete and same work in 8 days, and A and C together can complete it in 16 days. In total, how many days A, B, C together take to complete the same work? ମାନେ ଥରେ A ଆଉ B କରୁଛନ୍ତି, ଥରେ B ଆଉ C, ଆଉ ଥରେ C ଆଉ A ବା A ଆଉ C କରୁଛନ୍ତି। ତାହେଲେ ମିଶିକି ଯଦି ତିନି ଜଣ କରିବେ, ତାହେଲେ କେତେ ଦିନରେ କରିବେ? ତ ଡାଟା କ'ଣ ଦେଇଛି? ଡାଟା ଦେଖିଲେ ଆମେ କ'ଣ ଜାଣିପାରିବା? ଡାଟା ଦେଇଛି, A plus B କରୁଛନ୍ତି କେତେ ଦିନରେ? 12 ଦିନରେ। ସେଭଳିଆ B plus C କରୁଛନ୍ତି କେତେ ଦିନରେ? ସେମାନେ କରୁଛନ୍ତି 8 ଦିନରେ। ଆଉ C plus A କରୁଛନ୍ତି କେତେ ଦିନରେ? 16 ଦିନରେ। ତିନି ଜଣ କରୁଛନ୍ତି। ତ ମୁଁ ଆଗରୁ କହିଛି, ଏଇଟା ଡେ ଦେଇଛି। ଏଇଟା କ'ଣ ଦେଇଛି? ଡେ। ଆମେ ଆଗରୁ କେମିତିଆ ସଲ୍ଭ କରିବା ୟାକୁ? ଆମେ ଏଫିସିଏନ୍ସିରେ କରିବା। Efficiency, work done equal to କ'ଣ ମୁଁ କହିଥିଲି? ୱାର୍କ ଇକ୍ୱାଲ୍ ଟୁ କ'ଣ? ଏଫିସିଏନ୍ସି ଇଣ୍ଟୁ ଡେ ବା ଟାଇମ୍ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। ତ ତେଣୁ ଆମକୁ ଆଗେ ୱାର୍କ ବାହାର କରିବାକୁ ପଡ଼ିବ। ଏଇଟା ଡେ ଦେଇଛି। ୱାର୍କ ବାହାରିଲେ ଆମେ ଏଫିସିଏନ୍ସି ବାହାର କରିବାର ଅଛି। ଏଫିସିଏନ୍ସି ପାଇଁ ଆମକୁ ୱାର୍କ ବାହାର କରିବାକୁ ପଡ଼ିବ। ୱାର୍କ କେମିତି ବାହାରେ? ଏଗୁଡ଼ାର LCM, 16, 8 ଆଉ 12ର LCM କେମିତି ବାହାରିବ? 16କୁ ପଣିକା ପଢ଼ିବା। 16 ଦୁଣେ 32, 16 ତିରି 48, 48 12ରେ ବି କରୁଛି, 8ରେ ବି କରୁଛି, ତେଣୁ 48 ହେବ। ଆପଣ ଏମିତି ନର୍ମାଲ୍ ଯେମିତିଆ ବାହାର କରନ୍ତି LCM, ସେମିତିଆ ବି ବାହାର କରିପାରିବେ। କିନ୍ତୁ ମୁଁ ଆଗରୁ ଭିଡ଼ିଓ ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓ ଦେଖିପାରିବେ, ଯେଉଁଥିରେ କି ମୁଁ LCM ଆଉ HCFର ସର୍ଟକଟ୍ କରିଛି। ତ ଏଥିରେ LCM କେତେ ବାହାରିଲା? 48। ୟା ମାନେ ଟୋଟାଲ୍ ୱାର୍କ ହେଲା 48। ଏଇଟା ହେଲା ଟୋଟାଲ୍ ୱାର୍କ। ଏଠି କିଛି ଲେଖିବା ଦରକାର ନାହିଁ, ଏକ୍ଜାମ୍ରେ ଆମେ ଡାଇରେକ୍ଟ ଖାଲି ବାହାର କରିବା। ଏଥିରେ ମୁଁ ବୁଝେଇବା ପାଇଁ ଆପଣଙ୍କୁ ଲେଖିଦେଉଛି। 48 ହେଲା ଟୋଟାଲ୍ ୱାର୍କ। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ? 4। କେମିତି ନା total work divide by day. Efficiency କେମିତି ବାହାରିବ? ୱାର୍କ ବାଇ ଟାଇମ୍। ସେଇ ତେଣୁ ବାହାର କରିବା। ଏଠି ଡାଇରେକ୍ଟ ଦେଖିବେ ଆପଣ, 48 ହରଣ 12 କେତେ ହେବ? 4। 48 ହରଣ 8 କେତେ? 6। ବି ପ୍ଲସ୍ ସିର ଏଫିସିଏନ୍ସି 6 ଆଉ ସି ପ୍ଲସ୍ ଏର ଏଫିସିଏନ୍ସି କେତେ ହେବ? 4। 4 ନୁହଁ, 3 ହେବ। କେତେ ହେବ? 3। 48କୁ 16ରେ ହରଣ କଲେ କେତେ ବାହାରିବ? 3। ତାହେଲେ ସେ କହୁଛି A plus B plus C ତିନି ଜଣ ମିଶିକି କେତେ ଦିନରେ କରିବେ? ଏଇଟା ବାହାର କରିବାର ଅଛି, କେତେ ଦିନରେ କରିବେ। ତାହେଲେ ଆମେ ଯଦି ଏଇ ତିନିଟା ଯାକୁ ଏଡ଼୍ କରିବା, A plus B plus B plus C plus C plus A, ତାହେଲେ ତିନିଟା ଏଡ଼୍ କଲେ କ'ଣ ହେବ? ତାଙ୍କ ଏଫିସିଏନ୍ସି କ'ଣ ହେବ? 4 plus 6 plus 3। ୟା ମାନେ ଏ ପ୍ଲସ୍ ବି, ଆପଣଙ୍କୁ ବୁଝେଇବା ପାଇଁ ମୁଁ ଲେଖୁଛି, ନହେଲେ ଏଇଟା ଡାଇରେକ୍ଟ ସର୍ଟକଟ୍ରେ ବି ହେଇପାରିଥାନ୍ତା। ହେଲେ ସମାନ କେତେ ହେଲା? A plus B, B plus C ଆଉ ସି ପ୍ଲସ୍ ଏ ହେଲେ କେତେ ହେବ? 6 4 10, 3 13। ଏଫିସିଏନ୍ସି କେତେ ହେଲା? 13। ଏଇଟା କେତେ ହେଲା? 2A plus 2B plus 2C। 2 common ନେଲେ କ'ଣ ହେବ? A plus B plus C equals to କେତେ? 13। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେବ? 13 ବାଇ 2। ତାହେଲେ ୟାର ଏଫିସିଏନ୍ସି କେତେ ହେବ? 13 ବାଇ 2। ଏବେ ଏଫିସିଏନ୍ସି ଜଣା ଅଛି, ଟୋଟାଲ୍ ୱାର୍କ ଜଣା ଅଛି, ତାହେଲେ କେତେ ଦିନରେ ସାରିବେ? ଆମକୁ କ'ଣ କାଢ଼ିବାର ଅଛି ନା A plus B plus C କେତେ ଦିନରେ ସାରିବେ। ଏଫିସିଏନ୍ସି ବାହାରିଗଲା, ୱାର୍କ ଡନ୍ ଦେଇଛି, ତାହେଲେ କେମିତି ବାହାରିବ? 48 ଡିଭାଇଡ଼ ବାଇ ଏଫିସିଏନ୍ସି କେତେ? 13 ବିଭକ୍ତ 2ଟା ଉପରକୁ ଗଲା। ତାହେଲେ ଏଇଟା କେତେ ହେବ? 96 ବାଇ 13, ଯେଉଁଟାକି ହେବ 7.5 ବିଭକ୍ତ 13। ଏଇଟା ହେଲା ଆନ୍ସର୍। ଅପସନ୍ କେତେ? ଅପସନ୍ ଡିଟା ୟାର କରେକ୍ଟ ଆନ୍ସର୍। ପ୍ରିଭିୟସ୍ କ୍ୱେଶ୍ଚନ୍ ସମସ୍ତେ ବୁଝିଗଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A and B can do a work in 8 days. ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ପଢ଼ିବା ଆଉ ଲେଖିବା। ଏ ଆଉ ବି କେତେ ଦିନରେ ସାରୁଛନ୍ତି? ଏ ପ୍ଲସ୍ ବି ସାରୁଛନ୍ତି 8 ଡେଜ୍ରେ। ସେଇଭଳିଆ କ'ଣ କହିଛି? B and C can do the same work in 12 days. B ଆଉ ସି ସାରୁଛନ୍ତି 12 ଦିନରେ। ଏ ପ୍ଲସ୍ ବି ପ୍ଲସ୍ ସି କେତେ ଦିନରେ କରୁଛନ୍ତି? ତିନି ଜଣ ମିଶିକି 6 ଦିନରେ। ଏଇଟା ଦେଇଦେଇଛି ଆଗରୁ କ୍ୱେଶ୍ଚନ୍ରେ। A plus B plus C କେତେ ଦିନରେ? 6 ଦିନରେ। ତାହେଲେ ସେ ମାଗୁଛି ଆମକୁ ଯେ ଏ ପ୍ଲସ୍ ସି କେତେ ଦିନରେ ସାରିବେ? ଏଇଟା ଇଜିଲି ବାହାରିଯିବ। ଦେଖ, ଏ ତିନିଟାରେ ଆମେ ଆଗେ ୱାର୍କ ଡନ୍ ବାହାର କରିବା। ୱାର୍କ ଡନ୍ ବାହାର କରିବା ପାଇଁ କ'ଣ କରାଯାଏ? LCM ନିଆଯିବ। LCM ପାଇଁ 12 ଦୁଣେ 24, 24 8ରେ ବି କଟୁଛି, 6ରେ ବି କଟୁଛି। ତାହେଲେ LCM ବାହାରିବ 24, 8 12 6ର। ତାହେଲେ 8 ତିରି 24, ୟା ଏଫିସିଏନ୍ସି ହେଲା 3। 12 ଦୁଣେ 24, ୟା ଏଫିସିଏନ୍ସି ହେଲା 2। 6 ଚକ 24, ୟାର ଏଫିସିଏନ୍ସି ହେଉଛି 4। ଏ ପ୍ଲସ୍ ସି ବାହାର କରିବା ପାଇଁ ଦେଖନ୍ତୁ, A plus B plus C ଦେଇଛି। ଆମକୁ କ'ଣ ବାହାର କରିବାର ଅଛି? ଏ ପ୍ଲସ୍ ସି କେମିତି ବାହାରିବ? ପୂର୍ବ କ୍ୱେଶ୍ଚନରେ ଆମେ କ'ଣ ଦେଖିଥିଲେ? A plus B plus B plus C plus C plus A ସମାନ କ'ଣ ହେଉଥିଲା? 2 A plus B plus C ଏଇଟା ହେଉଥିଲା। ତାହେଲେ ଏ ପ୍ଲସ୍ ବି ଦେଇଛି ଆଉ ବି ପ୍ଲସ୍ ସି ଦେଇଛି। ଏ ପ୍ଲସ୍ ବି କେତେ ଦେଇଛି? 3। ବି ପ୍ଲସ୍ ସି କେତେ ଦେଇଛି? 2। ଆଉ ଆମର ସି ପ୍ଲସ୍ ଏ ବା ଏ ପ୍ଲସ୍ ସି ବାହାର କରିବାର ଅଛି ୟା ଏଫିସିଏନ୍ସି। ତାହେଲେ ଏଇଟା ଆମେ ଏ ପ୍ଲସ୍ ସି ଲେଖିବା, ସମାନ କେତେ? 2 into A plus B plus ସିର ଏଫିସିଏନ୍ସି କେତେ? 4। ତାହେଲେ ଏ ପ୍ଲସ୍ ସି କେତେ ହେବ? 4 ଦୁଣେ 8 ମାଇନସ୍ 3 2 5, ଏପଟେ ଗଲେ ମାଇନସ୍ ହେବ। କେତେ ହେଲା ଏଫିସିଏନ୍ସି? 3। ତାହେଲେ ଏ ପ୍ଲସ୍ ସିର ଏଫିସିଏନ୍ସି କେତେ? 3। ଯଦି ଏ ପ୍ଲସ୍ ସିର ଏଫିସିଏନ୍ସି 3, ଟୋଟାଲ୍ ୱାର୍କ ଡନ୍ 24, ତାହେଲେ ସାରିବି କେତେ ଦିନରେ? 24 ବାଇ 3 ଦିନରେ। କେତେ ହେଲା? 8, 8 ଡେଜ୍ରେ ସାରିବେ। ଅପସନ୍ ସି ୟାର କରେକ୍ଟ ଆନ୍ସର୍। ତ ଏ ତ ଥିଲା A plus B plus C, ଏଇଭଳିଆ କେତେ ଦିନରେ ସାରୁଛନ୍ତି, ମିଶିକି କେତେ ଦିନରେ ସାରିବେ, ସେ ରିଲେଟେଡ଼ କ୍ୱେଶ୍ଚନ୍ ଆମେ ଦେଖିଲେ। ଏବେ ଦେଖିବା, ଏ ଆଉ ବି ମିଶିକି କରୁଥିବେ, ତାପରେ କ'ଣ ହେବ? ଏ କିଛି ଦିନ ପରେ ଛାଡ଼ିକି ଚାଲିଯିବ, ତାପରେ ବି ଏକା କରିବ। ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଯେଉଁଗୁଡ଼ାକି ଜେନେରାଲି ଫ୍ରିକ୍ୱେଣ୍ଟଲି ସବୁ ଏକ୍ଜାମ୍ରେ ଆସୁଛି। ତ ଆମେ ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ'ଣ ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଏ ଆଣ୍ଡ ବି। ଏଗୁଡ଼ା ସବୁ previous year question ସବୁ ମୁଁ ଆଲୋଚନା କରୁଛି। ତେଣୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଯଦି ୟାକୁ ଆପଣ ଭଲସେ ବୁଝିଯିବେ, ତାହେଲେ ଏ ଟାଇପ୍ର ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ତାକୁ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି, A and B can together finish a work in 30 days. They work together for 20 days and B left. After another 20 days, A finish the remaining work. ମାନେ କହିଛି, ଏ ଆଉ ବି ମିଶିକି କେତେ ଦିନରେ ସାରନ୍ତି? 30 ଦିନରେ ସାରନ୍ତି। କିନ୍ତୁ ସେମାନେ 20 ଦିନ କାମ କଲା ପରେ ବି ଛାଡ଼ିକି ଚାଲିଗଲା। ବି ଛାଡ଼ିକି ଯିବାର 20 ଦିନ ପରେ ଏ କାମଟାକୁ କମ୍ପ୍ଲିଟ୍ କଲା। ତାହେଲେ ଏ ଏକା ସେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ଏ ପ୍ଲସ୍ ବି ବା ଏ ଆଉ ବି ମିଶିକି 30 ଦିନରେ କରନ୍ତି। ତେଣୁ ଟୋଟାଲ୍ କାମଟା ଆମେ କେତେ ଧରିବା? 30। ଏମିତି ବି ଯଦି ୟାର ଆମେ LCM ବାହାର କରିବା, ଟୋଟାଲ୍ ୱାର୍କ କେତେ ବାହାରିବ? 30ର ଏକାର LCM ସେଇ 30 ବାହାରିବ। ୟା ମାନେ ଏଇଟା ହେଲା ଟୋଟାଲ୍ ୱାର୍କ। 30 ଦିନରେ ଏ ପ୍ଲସ୍ ବି କରନ୍ତି 30 କାମ। 20 ଦିନ ଏକାଠି କଲେ ମାନେ କେତେ କାମ ସାରି ଦେଇଥିବେ? 20 କାମ ସାରି ଦେଇଥିବେ। ଆଉ ବଳିଲା କେତେ? 10 କାମ। ଏଇ ଯେଉଁ 10 କାମଟା ରହିଲା, ୟାକୁ ଏ କେତେ ଦିନରେ ସାରିଲା? 20 ଦିନରେ। ମାନେ 10 କାମକୁ ଯଦି 20 ଦିନରେ ସାରିଲା, ଟୋଟାଲ୍ କାମ କେତେ? 30। ସେ ମାଗିଛି ଟୋଟାଲ୍ କାମକୁ କେତେ ଦିନରେ ସାରିବ। 10 କାମକୁ ସାରିଲା 20 ଦିନରେ, 30 କାମକୁ ସାରିବ କେତେ ଦିନରେ? 20 ବାଇ 10 ଗୁଣନ 30 କେତେ ହେବ? 60 ଡେଜ୍ ହେଲା। ଇଜିଲି ବାହାରିଲା। ତାହେଲେ ଏ ଏକା ସେ କାମକୁ କେତେ ଦିନରେ ସାରିବ? 60 ଦିନରେ। ଅପସନ୍ ଡି ହେଉଛି ୟା correct answer. A and B can complete a work in 18 days and 15 days respectively. ମାନେ ଏ କରୁଛି କେତେ ଦିନରେ? ଏ କରୁଛି 18 ଡେଜ୍, ବି କରୁଛି 15 days. They started doing their work together, but after 3 days A had to leave. They started doing the work together, but after 3 days A had to leave and B alone completed the remaining work. The whole work was completed in କେତେ ଡେ? ମାନେ ସେ କହୁଛି ଏ ବି ଏକ ସାରେ 18 ଦିନରେ, ବି ସାରେ 15 ଦିନରେ। ସେମାନେ ଦୁଇ ଜଣ କାମ ଆରମ୍ଭ କଲେ, କିନ୍ତୁ 3 ଦିନ ପରେ ଏ ଛାଡ଼ିକି ଚାଲିଗଲା, ତାପରେ ବି ବାକି କାମକୁ କମ୍ପ୍ଲିଟ୍ କଲା। ତାହେଲେ ଟୋଟାଲ୍ କାମଟା କେତେ ଦିନରେ କମ୍ପ୍ଲିଟ୍ ହେଲା? ଏଭଳିଆ କ୍ୱେଶ୍ଚନ୍କୁ ଆମେ ଏଇ ଫାଷ୍ଟ କ୍ୱେଶ୍ଚନ୍ଟା ମୁଁ ଯେଉଁ କରୁଛି, ତାକୁ ଭଲସେ ବୁଝି ନିଅନ୍ତୁ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। 18 ଆଉ 15ର LCM କେତେ? 90। ଏଇଟା ହେଲା ଟୋଟାଲ୍ ୱାର୍କ। ଆମେ ଯଦି ଏଫିସିଏନ୍ସି ଦେଖିବା, ଏର ଏଫିସିଏନ୍ସି କେତେ ହେବ? 5, 19 by 18, 19 by 15 କେତେ ହେବ? 6 ହେଲା। ତାହେଲେ ଯଦି ଆମେ ଏ ପ୍ଲସ୍ ବି ଦେଖିବା, ଏ ପ୍ଲସ୍ ବି ୟାର କେତେ ହେବ? 11। ଏଫିସିଏନ୍ସି କେତେ ହେବ? 11। ବୁଝିବାକୁ ହେବ ଆମକୁ ଟାଇମ୍ ଲାଇନ୍ରେ ବୁଝିବାକୁ ପଡ଼ିବ ଯେ ଟୋଟାଲ୍ କାମ କେତେ? 90। ଆମେ ୱାର୍କ କେମିତି ବାହାର କରୁ?
ଏଫିସିଏନ୍ସି ଇଣ୍ଟୁ ଟାଇମ୍ ବା ଏଫିସିଏନ୍ସି ଇଣ୍ଟୁ ଡେ ହେଲା। ତାହେଲେ ଯେଉଁ ସେମାନେ 3 ଦିନ ପର୍ଯ୍ୟନ୍ତ ଏକାଠି କାମ କଲେ, ତାପରେ ଏ ଛାଡ଼ିକି ଚାଲିଗଲା, ତାପରେ ବି ବାକି କାମକୁ କମ୍ପ୍ଲିଟ୍ କଲା। ମାନେ 3 ଦିନ ପର୍ଯ୍ୟନ୍ତ, 3 ଡେ ମିଶିକି କାମ କରିଥିବେ ଏ ପ୍ଲସ୍ ବି। ତାପରେ ବାକି ଯେଉଁ ଦିନ କାମ କଲେ, ବାକି ମନେକର ଏକ୍ସ ଡେରେ ସରିଲା, ସେଠି ଖାଲି କିଏ କାମ କରୁଛି? ଖାଲି ବି। ତାପରେ ଟୋଟାଲ୍ କାମଟା କମ୍ପ୍ଲିଟ୍ ହେଲା। ତାହେଲେ ଏଇଟା ଏ ପ୍ଲସ୍ ବି ବି। ଆମେ ଯଦି ଏଫିସିଏନ୍ସି ଦେଖିବା, ତାହେଲେ ଟୋଟାଲ୍ ୱାର୍କ କେତେ ହେଲା? 90। ସେ 90ଟା କେମିତି ବାହାରିଲା ନା, ଏ ପ୍ଲସ୍ ବି 3 ଦିନ କାମ କରିଛନ୍ତି, ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 11। ଏଫିସିଏନ୍ସି ଇଣ୍ଟୁ 3 ଡେ କାମ କରିଛନ୍ତି। A plus B into A plus Veer efficiency into 3 ହେଲେ ଏଟା ୱାର୍କ ଡନ୍ ହେଲା ପ୍ରଥମ 3 ଦିନର, ପ୍ଲସ୍ ବିର ଏଫିସିଏନ୍ସି କେତେ? 6 ଇଣ୍ଟୁ ଏକ୍ସ ବା 6 ଏକ୍ସ ଇକ୍ୱାଲ୍ସ ଟୁ କେତେ? 90। ଟୋଟାଲ୍ ୱାର୍କ ଡନ୍। ଏଟା ପ୍ରଥମ 3 ଦିନର work done, efficiency A plus Veer efficiency into day, ଏଟା ବିର ଏଫିସିଏନ୍ସି ଇଣ୍ଟୁ ଡେ। ତାହେଲେ ଏଟା ୱାର୍କ ଡନ୍ 1, ଏଟା 3 ଦିନର ୱାର୍କ ଡନ୍ ପ୍ଲସ୍ ଏଟା ଏକ୍ସ ଦିନର ୱାର୍କ ଡନ୍ ମିଶିକି ଟୋଟାଲ୍ ୱାର୍କ ହେଲା। ତାହେଲେ ଆମେ ଏଟା ଏମିତି ବି ଲେଖିପାରିବା ଯେ 3 ଦିନ କାମ କଲେ କିଏ କିଏ? ଏ ପ୍ଲସ୍ ବି। ସେଇଭଳିଆ ଏକ୍ସ ଦିନ କାମ କଲେ କିଏ? ବି। ଟୋଟାଲ୍ କାମ କେତେ ହେଲା? 90। ଆମେ ଡାଇରେକ୍ଟ ଏଇଭଳିଆ ଆକାରରେ ନେକ୍ସଟ ଟାଇମ୍ର କ୍ୱେଶ୍ଚେନ୍ରେ ଏଇଭଳିଆ ଆକାରରେ କରିବା। ତାପରେ 3 ଇଣ୍ଟୁ କେତେ? ଏ ପ୍ଲସ୍ ବି କେତେ? 11। ଏଫିସିଏନ୍ସି କେତେ? 11 ପ୍ଲସ୍ ଏକ୍ସ ସି, ବିର ଏଫିସିଏନ୍ସି କେତେ? 6। ତେଣୁ ଏଇଟା 6 x equal to 90। ଏଇଟା ହିଁ ଲେଖା ହେଇଛି ଏଇଠି, 33 plus 6 x equal to 90। ତାହେଲେ କେତେ ହେବ? 6 x equal to 57, x equals to 57 by 6। ତିନିରେ କଟିବ, 19 2, 19 ବାଇ 2। ଏଇଟା ହେଲା ଏକ୍ସର ଭ୍ୟାଲୁ। ସେ କହୁଛି ଯେ ଟୋଟାଲ୍ କାମ କେତେ ଦିନରେ ସରିଲା। ତାହେଲେ ଏକ୍ସର ଭ୍ୟାଲୁ ହେଲା 19 ବାଇ 2। ଆଗରୁ 3 ଦିନ କାମ ହେଇଥିଲା, ତାହେଲେ total time taken to finish କେତେ ହେବ? 3 plus 19 by 2। ଏଇଟା କେତେ ବାହାରିବ? 25 ବାଇ 2 ବା 12.1 ବିଭକ୍ତ 2 ଡେ। ଅପସନ୍ କେତେ? ଅପସନ୍ ସିଟା ୟାର କରେକ୍ଟ ଆନ୍ସର୍। ଏବେ ଆମେ ଫାଷ୍ଟଲି କରିବା କ୍ୱେଶ୍ଚିନ୍ ଯେମିତି ଆମେ ଏକ୍ଜାମରେ କରିବା। B can do a piece of work in 30 days. ଏହା ମାନେ ଏ ଆଉ ବି କେତେ ଦିନରେ ସାରୁଛନ୍ତି? 30 ଦିନରେ। ତାପରେ କ'ଣ କହିଛି? B and C can do the same work in 24 days. B plus C କେତେ ଦିନରେ? 24 ଦିନରେ। ଆମେ ଏକ୍ଜାମରେ ଏଇଭଳିଆ ଡାଇରେକ୍ଟ ପଢ଼ିବା ଡାଟା ଆଉ ଲେଖିବା। C and A in 20 days. C plus A କେତେ? 20 ଦିନରେ। ତାପରେ କ'ଣ କହୁଛି? They all work together for 10 days. When B and C leave, how many days more will A take to finish the work? ସେ କହୁଛି they all work together for 10 days, ମାନେ 10 ଦିନ କାମ କଲେ କ'ଣ? ଆମେ ଏଇ ଟାଇମ୍ ଲାଇନ୍ଟା ସବୁବେଳେ ଡ୍ର କରିବା ଏଇ ଟାଇପ୍ର କ୍ୱେଶ୍ଚନ୍ରେ। 10 ଦିନ କାମ କଲା କିଏ? A plus B plus C। ତାପରେ କ'ଣ କଲା? ତାପରେ ବି ଆଉ ସି ଛାଡ଼ିକି ଚାଲିଗଲେ। ବାକି କାମଟା କିଏ କଲା? ଏ କଲା। ବି ସି ପଳେଇଲେ କିଏ ରହିବ? ଏ। ସିଏ ମନେକର ଏକ୍ସ ଡେରେ କମ୍ପ୍ଲିଟ୍ କଲା। ହେଲେ ଟୋଟାଲ୍ କାମ ହେଲା, ଟୋଟାଲ୍ କାମଟା କେତେ ଆମେ ଏଇଠି ବାହାର କରିବା LCM ନେଇକି। 30, 24 ଆଉ 20ର LCM କେତେ ହେବ? 120। ତାହେଲେ 30 ହରଣ କଲେ କେତେ ହେବ? 4। 24 ହରଣ କଲେ 5। ସି ପ୍ଲସ୍ ଏ କଲେ କେତେ? 6। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି ହେଉଛି 4, ବି ପ୍ଲସ୍ ସିର ଏଫିସିଏନ୍ସି ହେଉଛି 5, ସି ପ୍ଲସ୍ ଏର ହେଉଛି 6। କିନ୍ତୁ ଆମର ଦରକାର କ'ଣ? ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି। ତାହେଲେ ବାହାରିବ କେମିତି? ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେମିତି ବାହାରିବ? ବାହାରିବ କେମିତି ନା, 6 ପ୍ଲସ୍ 5 ପ୍ଲସ୍ 4 ସବୁ ଏଡ଼୍ କଲେ କେତେ ହେବ? 6 5 11, 4 କେତେ? 15। 15 ବିଭକ୍ତ 2। ଆମେ ଯେଉଁ ପୂର୍ବ କ୍ୱେଶ୍ଚନଟା କଲୁ, A plus B plus B plus C plus C plus A, ତାହେଲେ 2 A plus B plus C ହେବ, ଯେଉଁଟାକି ହେବ 15। ତାହେଲେ A plus B plus C କେତେ ହେବ? 15 ବିଭକ୍ତ 2। ତାହେଲେ ୟାର ଏଫିସିଏନ୍ସି କେତେ ହେବ? 15 ବିଭକ୍ତ 2। 15 ବିଭକ୍ତ 2 ହେଲା ପରେ ଏଇଠି ତା ମାନେ 15 ବିଭକ୍ତ 2 A plus B plus ସିର। ଆମକୁ ଏର ଏଫିସିଏନ୍ସି ବାହାର କରିବାକୁ ଅଛି। ଯଦି ଏଇଟା 15 ବିଭକ୍ତ 2 ହେଲା, A plus B plus C ହେଉଛି 15 ବିଭକ୍ତ 2, ସେଠୁ ଯଦି ବି ପ୍ଲସ୍ ସି ଆମେ ବାହାର କରିଦେବା, ତାହେଲେ ଏର ଏଫିସିଏନ୍ସି ବାହାରିଯିବ। ବାହାରିବ କି ନାହିଁ? ତାହେଲେ A plus B plus C ଯଦି ହେଲା 15 ବିଭକ୍ତ 2, ତାହେଲେ ଏର ଏଫିସିଏନ୍ସି କେତେ ହେବ? ଏଫିସିଏନ୍ସି ଅଫ୍ ଏ କେତେ ହେବ? 15 ବିଭକ୍ତ 2 ମାଇନସ୍ ବି ପ୍ଲସ୍ ସି କେତେ? 5। ତାହେଲେ କେତେ ହେଲା? 15 ମାଇନସ୍ 10 ବାଇ 2, 5 ବିଭକ୍ତ 2। ଏର ଏଫିସିଏନ୍ସି କେତେ ହେବ? 5 ବିଭକ୍ତ 2। ୟାର କେତେ ହେଲା? 15 ବିଭକ୍ତ 2 ବାହାରିଲା। ତାହେଲେ ଆମେ ଟୋଟାଲ୍ ୱାର୍କ ଡନ୍ କେତେ? 120। ଆମେ ଡାଇରେକ୍ଟ ଯେମିତି ଆଗରୁ ଲେଖୁଥିଲା, ସେଇଭଳିଆ ଲେଖିବା। A plus B plus C କେତେ ଦିନ କଲେ? 10 ଦିନ କଲେ। ପ୍ଲସ୍ ଏ କେତେ ଦିନ କଲା? ଏକ୍ସ ଦିନ କଲା। ଇକ୍ୱାଲ୍ସ ଟୁ କେତେ ହେଲା? 120। A plus B plus C ୟାର ଏଫିସିଏନ୍ସି ଅଛି କେତେ ନା 15 ବିଭକ୍ତ 2, ପ୍ଲସ୍ ଏର ଏଫିସିଏନ୍ସି କେତେ? 5 ବିଭକ୍ତ 2 ଏକ୍ସ ଇକ୍ୱାଲ୍ ଟୁ 120। ଏଇଟା ଆମେ ସଲ୍ଭ କରିଦେଲେ ଏକ୍ସର ଭ୍ୟାଲୁ ପାଇଯିବା। 15 ପଞ୍ଚା କେତେ ହେଲା? 75 plus 5 by 2 x equal to 120। ତାହେଲେ ଏଇଟା କେତେ ହେବ? 5 by 2 x equals to 120 minus 75 equals to 45। X equals to କେତେ ହେବ? 45 into 2 by 5, 5 କଟିଗଲେ 9, 18 ଡେଜ୍। ତା ମାନେ ଆଉ 18 ଡେଜ୍, ମାନେ 10 ଦିନ ପରେ ଆଉ 18 ଡେଜ୍ ପରେ ସିଏ ସାରିବ। ତାହେଲେ how many days more will A take to finish the work ନା 18 ଡେଜ୍, ଯେଉଁଟାକି କେଉଁଥିରେ ଅଛି? ଅପସନ୍ ଏରେ। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କହୁଛି, A, B and C together can finish a piece of work in 10 days। ମାନେ A plus B plus C କେତେ ଦିନରେ? 10 ଦିନରେ। All the three started working at it together and after 4 days A left। ଦେଖ, ଏଠି ଆଉ କିଛି ଦେଇନି, ୟା ମାନେ ଆମ ଟୋଟାଲ୍ ୱାର୍କ ହିଁ ହେଉଛି 10। ଟୋଟାଲ୍ ୱାର୍କ କେତେ ହେଉଛି? 10। ଆଉ ଏ ପ୍ଲସ୍ ବି ପ୍ଲସ୍ ସିର କେତେ ହେବ ତାହେଲେ? LCM 10, total work ହେଲେ ଏଫିସିଏନ୍ସି କେତେ ହେବ? 1। ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେଲା? 1। ସେ କ'ଣ କହୁଛି ଯେ ସେମାନେ ତିନି ଜଣ ମିଶିକି କାମ କଲେ, after 4 days A left। ମାନେ ତିନି ଜଣ ମିଶିକି କାମ କଲେ 4 ଦିନ। A plus B plus C କଲେ କେତେ? 4 ଦିନ। ତାପରେ ଏ ଲେଫ୍ଟ, ତାପରେ ଏ ପଳେଇଲା। ଏ ପଳେଇଲେ କିଏ ରହିବ ଆଉ? B plus C। Then B plus two C together completed the work in 10 more days। ମାନେ ଇଏ ଆଉ 10 ଦିନରେ ସାରିଲେ, ଆଉ 10 ଦିନରେ। ତାହେଲେ ଟୋଟାଲ୍ ୱାର୍କ ହେଲା କେତେ? 10 ଟୋଟାଲ୍ ୱାର୍କ। ୟା ମାନେ 4 ଦିନ କାମ କଲେ A plus B plus C ଆଉ 10 ଦିନ କାମ କଲେ ବି ପ୍ଲସ୍ ସି, ହେଲେ ଟୋଟାଲ୍ କାମ ହେଲା 10। A plus B plus C equals to 1। ତାହେଲେ 4 ଇଣ୍ଟୁ 1 ସମାନ 4। 10 ଇଣ୍ଟୁ ବି ପ୍ଲସ୍ ସି ଆମେ ଜାଣିନୁ, ତାହେଲେ କେତେ ହେବ? 10। ତାହେଲେ 10 ବି ପ୍ଲସ୍ ସି କେତେ ହେଲା? 10 ମାଇନସ୍ 4 ଗଲେ ଏପଟେ 6। ତାହେଲେ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ବାହାରିଲା? 6/10, ଯେଉଁଟାକି 3/5। ଯଦି ବି ପ୍ଲସ୍ ସିର ଏଫିସିଏନ୍ସି ବାହାରିଲା 3/5, ତାହେଲେ ସିଏ ଆମକୁ ମାଗିଛି କ'ଣ? A alone could complete the work। A ମାଗିଛି, ତାହେଲେ ଆମ ଏ ବାହାର କରିବାର ଅଛି। A plus B plus C ହେଉଛି 1, ବି ପ୍ଲସ୍ ସି ହେଉଛି 3/5। ତାହେଲେ ଏ ସମାନ କେତେ ହେବ? ଏଇଟା ମାଇନସ୍ ଏଇଟା, A plus B plus C minus B plus C, ମାନେ 1 ମାଇନସ୍ 3/5, ଯେଉଁଟାକି ହେବ 2/5। ଏର ଏଫିସିଏନ୍ସି କେତେ ହେଲା? 2/5। ଟୋଟାଲ୍ ୱାର୍କ କେତେ? 10। ତାହେଲେ ସାରିବ କେତେ ଦିନରେ? 10 ହରଣ 2/5, ମାନେ ଏଇଟା 5 ଉପରକୁ ଗଲା, କେତେ ହେବ? 50/2, 25 days। 25 days ହେଉଛି ୟା ଆନ୍ସର୍, ଯେଉଁଟାକି ଅପସନ୍ ସିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। A and B can do a piece of work in 28 and 35 days। ଏ କରେ 28 ଡେଜ୍ରେ, ବି କରେ କେତେ? 35 ଡେଜ୍ରେ ହେଲା, respectively. They began to work together, but A leaves after some time and B completed the remaining work in 17 days। ଏଠି ଡାଇରେକ୍ଟ ଆମେ ୟାର LCM ବାହାର କରିଦେବା। 28 ଆଉ 35ର LCM ହେବ 140। ଆଉ ୟାର ଏଫିସିଏନ୍ସି ହେବ 5, 28, 50, 140, 35 ଚକ 120, ୟାର ହେଲା 4। ସେ କ'ଣ କହିଛି? ଏ ପ୍ଲସ୍ ବି କିଛି ସମୟ କଲେ ହେଲା, they began to work together but A leaves after some time. ସେ ସମ୍ ଟାଇମ୍ଟା ଆମେ ଏକ୍ସ ଧରିବା। ୟା ମାନେ ଏ ପ୍ଲସ୍ ବି କେତେ ସମୟ କଲେ? ଏକ୍ସ। ତାପରେ and B completed the remaining work in 70 days. ଏ ପଳେଇଲା ପରେ ବି କାମ କଲା। ସିଏ କେତେ କାମ କଲା? 17 ଦିନ। 17 ଦିନ କାମ କରିକି କାମ ସାରିଦେଲେ। କାମ କେତେ ଟୋଟାଲ୍? 140। ୟା ମାନେ ଏ ପ୍ଲସ୍ ବି କେତେ ଦିନ କାମ କଲେ? ଏକ୍ସ ଦିନ ପ୍ଲସ୍ 17 ବି ଦିନ ଇକ୍ୱାଲ୍ସ ଟୁ କେତେ? 140। ଏ ପ୍ଲସ୍ ବି କେତେ ହେବ? 5 4 9, 9 x plus 17 B କେତେ? 17 ଗୁଣନ 4, ବି ସମାନ 4, 17 ଚକ 68 ଇକ୍ୱାଲ୍ସ ଟୁ 140। ତାହେଲେ 9 ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ? 72। ଆଉ ଏକ୍ସ ଇକ୍ୱାଲ୍ସ ଟୁ ହେବ 72/9, ଯେଉଁଟାକି ହେବ ଆମର 8 ଡେଜ୍। ଅପସନ୍ କେତେ ଠିକ୍ ହେଲା? ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର୍। ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ଟା ଭଲସେ ଟିକେ ଦେଖିବେ। A, B and C can complete a work separately in 24, 36 and 48 days. ମାନେ ଏ କେତେ ଦିନରେ ସାରୁଛି? 24। ବି ସାରୁଛି 36 ଆଉ ସି ସାରୁଛି 48। ତାହେଲେ ଏମାନଙ୍କର ଯଦି ଆମେ LCM ନେବା, କେତେ? 144। LCMଟା ଏଇଟା ଡାଇରେକ୍ଟ ବାହାର କରିବେ ଏମିତି, 36, 48। ଯଦି ଆମେ 6ରେ କଟେଇବା, 6 ଚକ 24, 636, 6 ଅଷ୍ଟା 48। ପୁଣି ଯଦି ଆମେ 2ରେ କଟେଇବା, 2 ଦୁଣେ 4, 2 ତିରି 6, 2 ଚକ 8। ପୁଣି 2ରେ କଟେଇଲେ 1 3 2 ହେଲା। ଯଦି ଆମେ 24 ହରଣ କରିବା, 6 ଚକ 24, ଆଉ ରହିଲା କେତେ? 3 ଦୁଣେ 6, ମାନେ 6 ହେବ। ଏଠି ଡାଇରେକ୍ଟ ହରଣ କରି ବି ବାହାର କରିପାରିବେ, 144 ହରଣ 24। ସେଭଳିଆ ୟାର ବିର ଏଫିସିଏନ୍ସି କେତେ ବାହାରିବ? 4। ସିର ଏଫିସିଏନ୍ସି ବାହାରିବ 3। ଏବେ କ୍ୱେଶ୍ଚନକୁ ଦେଖନ୍ତୁ କ'ଣ କହୁଛି। They started together but C left after 4 days. Plus B plus C ସାଙ୍ଗରେ ଷ୍ଟାର୍ଟ କରିଥିଲେ କାମ। A plus B plus C ସାଙ୍ଗରେ କାମ ଷ୍ଟାର୍ଟ କରିଥିଲେ, କିନ୍ତୁ 4 ଦିନ ପରେ ସି ଛାଡ଼ିକି ଚାଲିଗଲା। ତାପରେ କିଏ କିଏ କାମ କଲେ? ଏ ପ୍ଲସ୍ ବି। ସେମାନେ କେତେ କାମ କଲେ? ସେମାନେ କାମ କଲେ ଏତିକି ପର୍ଯ୍ୟନ୍ତ, କିନ୍ତୁ କହିଛି ଯେ 3 ଦିନ ପୂର୍ବରୁ ଏ ଛାଡ଼ିକି ଚାଲିଗଲା। ମାନେ କାମ ପୁରିବାର 3 ଦିନ ଥିଲା। ଏଇ ସମୟଟା କେତେ? 3 ଦିନ ଥିଲା। ସେ କିଏ ଛାଡ଼ିକି ପଳେଇଲା? ଏ ଛାଡ଼ିକି। ମାନେ ଏଇ କାମଟା ଖାଲି ବି କରିଛି ଆଉ ଏ ମଝି କାମଟା ଆମେ ଏକ୍ସ ଧରି ନେବା। ତାହେଲେ A plus B plus C 4 ଦିନ କାମ କଲେ, 4 ଦିନ ପରେ ସି ଛାଡ଼ିକି ପଳେଇଲା। ତାପରେ ଏ ପ୍ଲସ୍ ବି କାମ କଲେ, କିନ୍ତୁ କାମ ପୁରିବାର 3 ଦିନ ପୂର୍ବରୁ ବି ଛାଡ଼ିକି ପଳେଇଲା। ତାପରେ ଟୋଟାଲ୍ କାମ ହେଲା। ଟୋଟାଲ୍ କାମ କେତେ? 144। ଏବେ ଆମେ ଯଦି ଇକ୍ୱେସନ୍ ପୁଟ୍ କରିବା, କ'ଣ ହେବ? 4 ଦିନ କାମ କଲେ କି A plus B plus C। ଆମେ ଏକ୍ଜାମ୍ରେ ଡାଇରେକ୍ଟ ଇକ୍ୱେସନ୍ ଲେଖିବା। ଏଗୁଡ଼ା ଯଦି ଆପଣ ଟାଇମ୍ ଲାଇନ୍ ଡ୍ର କରୁଛନ୍ତି, ଯଦି ବୁଝି ନ ପାରିବେ ତାହେଲେ ଡ୍ର କରିବେ, ନହେଲେ ଡାଇରେକ୍ଟ କ୍ୱେଶ୍ଚନ୍ ଲେଖି, ଡାଇରେକ୍ଟ ଇକ୍ୱେସନ୍ ଲେଖିକି ସଲ୍ଭ କରିବେ। ପ୍ଲସ୍ ଏକ୍ସ ଦିନ କାମ କଲେ ଏ ପ୍ଲସ୍ ବି, ଆଉ 3 ଦିନ କାମ କରିଛି ବି। ଟୋଟାଲ୍ କେତେ ହେଲା? 144। ତାହେଲେ A plus B plus C କେତେ ହେବ? 6 4 10, 10 3 13। ତାହେଲେ 4 into 13 plus A plus B କେତେ ହେବ? 10, 10 ଏକ୍ସ ଏଟା ହେଲା। ବି କେତେ? 4। ତାହେଲେ 4 3 12, 144। 13 ଚକ ଏଟା କେତେ ହେବ? 52। 52 plus 10 x plus 12 equals to କେତେ? 144। ଯଦି ଆମେ ଏ ଦୁଇଟାକୁ ଦେଖିବା, 10 ଏକ୍ସ ପ୍ଲସ୍ ଏଟା ହେଇଗଲା 64 ଇକ୍ୱାଲ୍ସ ଟୁ 144। ତାହେଲେ ଆମର ଦେଖିଦେବା, 10 ଏକ୍ସ ଇକ୍ୱାଲ୍ସ ଟୁ ହେଇଯିବ 144 ମାଇନସ୍ 64, ଯେଉଁଟାକି ହେବ 80। ତାହେଲେ ଏକ୍ସ କେତେ ବାହାରିଲା? 8। ସେ କହିଛି, ମାଗିଛି କ'ଣ? In how many days will work be completed? ମାନେ ଟୋଟାଲ୍ ୱାର୍କଟା କେତେ ଦିନରେ ସରିଛି? ଟୋଟାଲ୍ ୱାର୍କ କେତେ ଦିନରେ ସରିଛି? 4 plus x plus 3। Total work କେତେ ଦିନରେ ସରିଛି? 4 ପ୍ଲସ୍ ଏକ୍ସ ପ୍ଲସ୍ 3। ତାହେଲେ ଏକ୍ସ କେତେ? 8। ତାହେଲେ 4 ପ୍ଲସ୍ 8 ପ୍ଲସ୍ 3, 8 4 12, 3 15 ଦିନ। 15 ଡେଜ୍ ୟାର ହେଲା ଆନ୍ସର୍ ଅପସନ୍ ଏ। ଆଜି ଆମେ ଡିସ୍କସନ୍ କଲୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ। ଏଇଟା ସେକେଣ୍ଡ କ୍ଲାସ୍ ଥିଲା ଟାଇମ୍ ଆଣ୍ଡ ୱାର୍କର। ୟାପରେ ଆଉ ଗୋଟେ କ୍ଲାସ୍ ହେବ ଟାଇମ୍ ଆଣ୍ଡ ୱାର୍କର, ଯେଉଁଥିରେ କି ଆମେ ଓମେନ୍ ଆଣ୍ଡ ଚାଇଲ୍ଡକୁ ନେଇକି କ୍ୱେଶ୍ଚନ୍ ସବୁ ଆସେ, ସେ ରିଲେଟେଡ଼୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଏବେ ଫ୍ରିକ୍ୱେଣ୍ଟଲି ପଚାରୁଛି। ତେଣୁ ଆମେ ସେ ରିଲେଟେଡ଼୍ କ୍ୱେଶ୍ଚନ୍କୁ ପାର୍ଟ 3ରେ ଆଲୋଚନା କରିବା।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।